ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଫାଡୁ କିଚେନକୁ। ଆଜି ଫାଡୁ କିଚେନରେ ଆମ ଘରଣୀ ଦୁଇଟି ଆଇଟମ୍ ବନାଉଥିଲେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଗୋଟେ ହେଲା ପୋସ୍ତକ ଦିଆ କଦଳୀ ବରା ଆଉ କ୍ରିସ୍ପି କଲରା ଚିପ୍ସ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ଆସନ୍ତୁ ପ୍ରଥମେ କଲରା ଚିପ୍ସ ବନେଇବା। ସେଥିଲାଗି ମୁଁ କଲରାକୁ ଧୋଇ ପତଳା ପତଳା ଗୋଲ ଗୋଲ କରି କାଟି ନେଇଛି। ତାପରେ ସେଥିରେ ମୁଁ କିଛି ବେସନ ଆଡ଼୍ କରିନେଲି ଆଉ କ୍ରିସ୍ପି ହେବା ପାଇଁ ସେଥିରେ ମୁଁ କିଛି ଚାଉଳ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଲି। ଏବେ ସେଥିରେ ଆଡ଼୍ କରିନେଉଛି କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ କିଛି ଲୁଣ। ଏବେ ସେସବୁକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚିପ୍ସ ଛାଣିବା ଲାଗି ରେଡ଼ି ହେଇଯାଇଛି। ଏବେ ଗୋଟିଏ କଢ଼େଇରେ ତେଲକୁ ମୁଁ ଗରମ କରିନେଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖି କଲରାକୁ ଏଭଳି ଖେଳେଇ ଖେଳେଇ ପକାଇ ନେବା। କିଛି ସମୟ ପରେ କଲରାକୁ ଟିକେ ଏପଟ ସେପଟ କରିନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ଖାଇବାକୁ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଘରେ ଏମିତି କ୍ରିସ୍ପି କଲରା ଚିପ୍ସ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହିଲି ଆଜ୍ଞା, ନମସ୍କାର।
ଆଉ ଏବେ ଚାଲନ୍ତୁ ବନେଇ ନେବା ପୋସ୍ତକ ଦିଆ କଞ୍ଚା କଦଳୀ ବରା। ସେଥିଲାଗି ମୁଁ ଗୋଟେ କଞ୍ଚା କଦଳୀ ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇ ସିଝେଇ ନେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଚକୁଟି ନେବି। ଏଇ କଦଳୀ ବରା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇ ବରା ମୋତେ ପ୍ରଥମ ଥର ପାଇଁ ଗୋଟେ ସାନ ଭାଇ ପିଣ୍ଟୁ ମୋତେ କରିକି ଖାଇବାକୁ ଦେଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ଆମ ଘରେ ଏଇ କଦଳୀ ବରା ବନୁଥିଲା, ମୁଁ ଚାହିଁଲି ଆପଣମାନେ ମଧ୍ୟ ଦେଖନ୍ତୁ କଦଳୀ ବରା କେମିତି ବନଉଛି। ଏବେ ମୁଁ ଆଳୁ ଆଉ କଦଳୀକୁ ଭଲ ଭାବରେ ଚକୁଟି ନେଲି। ଏବେ ସେଥିରେ ମୁଁ ଏଠି ଦେଖନ୍ତୁ କାଟିକି ରଖିଛି କଞ୍ଚା ପିଆଜ, କିଛି କଞ୍ଚା ଲଙ୍କା, କିଛି ରସୁଣ ଆଉ ଧନିଆ ପତ୍ର। ଏବେ ଏସବୁ କଦଳୀ ଆଉ ଆଳୁ ଚକଟାରେ ମିଶାଇ ନେବି ଏବଂ ସେଥିରେ ମୁଁ ଏବେ ଆଡ଼୍ କରିନେବି ସ୍ୱାଦ ହିସାବରେ ଲୁଣ, କିଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଆଡ଼୍ କରିନେଲି ଗୋଟେ ଚାମଚ ଚାଉଳ ଗୁଣ୍ଡ। ଏବେ ଆମେ ଗୋଟେ ତାୱାକୁ ଗରମ କରି ହାତରେ ଟିକେ ନାକୁ ତେଲ ଲଗେଇ ନେଇ ଏଇ ମିକ୍ସଚରକୁ ଏଇଭଳି ବରା ଆକାରରେ ତିଆରି କରିନେବା। ଆଉ ପୋସ୍ତକର ଗୋଟେ କୋଟେଡ଼ ଏଥିରେ ଲଗେଇ ନେଇ ଆମେ ଏବେ ୟାକୁ ସେକି ନେବା। ଏଇଭଳି ଆମେ ସବୁ ବରା ସେକି ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ତେଲ ଦେଇ ବରାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ସେକି ନେବା। ଆମେ ବୋଥ୍ ସାଇଡ଼୍କୁ ଏଇଭଳି ଓଲଟେଇକି କିଛି ସମୟ ପାଇଁ ସେକି ନେବା।
ଅଳ୍ପ ସମୟ ଭିତରେ ଆମ ବରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ କ୍ରିସ୍ପି ଲାଗେ ଆଉ ଭିତରେ ବହୁତ ସଫ୍ଟ ଲାଗେ। ଆପଣମାନେ ମଧ୍ୟ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି ଆଜ୍ଞା, ନମସ୍କାର।
ଗେଲୁ ଭାତ ବଢ଼ା।